କରୋନା ମହାମାରୀକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଦେଶକୁ ଲକଡାଉନ୍ ଭାବେ ଘୋଷଣା କରିଛନ୍ତି ମେ 3 ତାରିଖ ପର୍ଯ୍ୟନ୍ତ। ଏବେ ରାଜ୍ୟରେ ଲକଡାଉନ୍ ଜାରି ରହିଛି। ତା ଭିତରେ ଗତକାଲି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାର ପ୍ରାରମ୍ଭିକ ପର୍ବ, ଯାହାକୁ ଆମେ କହୁ ପବିତ୍ର ଅକ୍ଷୟ ତୃତୀୟା, ଯେଉଁଥିରେ ରଥ ନିର୍ମାଣ ହୁଏ ଏବଂ ମହାପ୍ରଭୁ ଚନ୍ଦନ ଯାତ୍ରାରେ ନୌକା ବିହାର କରିବା ପାଇଁ ନରେନ୍ଦ୍ର ସରୋବରକୁ ଯାତ୍ରା କରିଥାନ୍ତା। ହେଲେ କରୋନା ଯୋଗୁଁ ପ୍ରଭାବିତ ହୋଇଛି ମହାପ୍ରଭୁଙ୍କର ବାହାର ଯାତ୍ରା। ଏବେ ଭିତରେ ମହାପ୍ରଭୁଙ୍କର ନୀତି ଚାଲିଛି, ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଲୋଡ଼ାଯାଇଛି, ବିଧି ରକ୍ଷା ହେବ ଶ୍ରୀମନ୍ଦିର ଭିତରେ। ଅନ୍ୟପଟେ ଗଜପତି ମହାରାଜ ମେ 3 ତାରିଖକୁ ଅପେକ୍ଷା କରିଛନ୍ତି ଏବଂ ଦେଶର ସ୍ଥିତିକୁ ଦେଖି କିଭଳି ଭାବରେ ରାଜ୍ୟ ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ଯେଉଁଥିରେ କି ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁକା ନିବେଦନ କରିଛନ୍ତି, ତାହା ରାଜ୍ୟ ସରକାର ମେ 3 ତାରିଖ ପରେ ସ୍ପଷ୍ଟ କରିବେ ନୂତନ ଗାଇଡ଼ଲାଇନ୍ ଅନୁଯାୟୀ। ଏହା ଭିତରେ ମହାପ୍ରଭୁଙ୍କର ଯେଉଁ ଯାତ୍ରା କିଭଳି ଭାବରେ ହେବ ସେ ନେଇ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ମିଶ୍ର ସେ ଉପସ୍ଥିତ ଅଛନ୍ତି। ସେ ବି ଆଜି ମଧ୍ୟ ଗଣମାଧ୍ୟମକୁ ତିନୋଟି ମନ୍ତବ୍ୟ ଦେଇଛନ୍ତି ବା ତିନୋଟି ପ୍ରସ୍ତାବ ରଖିଛନ୍ତି। ତ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଯେ ଆପଣ କ'ଣ କହିବେ, ଯେଉଁଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରା କରୋନା ପାଇଁକା ଆଜି ତ ରଥକଳାରେ ଆପଣ ଅଛନ୍ତି ପାଖରେ, ରଥକଳା ଏତେବେଳକୁ ଚଳଚଞ୍ଚଳ ହେଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାମଦାମ ସବୁ ବନ୍ଦ ଅଛି, ଭିତରେ ମହାପ୍ରଭୁଙ୍କର ନୀତି ଚାଲିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ନବଦିନ ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୁଏ, ତାହା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅର୍ଥାତ୍ ଜନ୍ମବେଦୀ ପର୍ଯ୍ୟନ୍ତ ଏକ ନବଦିନାତ୍ମକ ତାଙ୍କର ବିଜୟ ଯାତ୍ରା ଖାଲି ନୁହେଁ, ତାହା ଏକ ଗସ୍ତ କାର୍ଯ୍ୟକ୍ରମ। ଏହାକୁ ଏକ ପାରମ୍ପରିକ ରଥଯାତ୍ରା ରୂପେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭାବାବେଗ ଉପରେ ଏକ ପ୍ରଭାବ ଏ ବର୍ଷ ପଡ଼ିଛି, ଯେହେତୁ କରୋନାର ଏକ ଦୁର୍ଗତି। ତେଣୁ ଏ ଦୁଃସ୍ଥିତି ସମୟରେ ମୁଁ ଏତିକି କହିବି ଯେ ଯଦି ଜଗନ୍ନାଥ ରଥଯାତ୍ରା କରିବା ପାଇଁ ଆମର ଦୁଇମତ ନାହିଁ, କିନ୍ତୁ ଯଦି ଏ କ୍ଷେତ୍ରରେ ମୁଁ ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ମୁକ୍ତିମଣ୍ଡପ ତରଫରୁ ଯେ ରାଜ୍ୟ ସରକାର ଯଦି ରଥଯାତ୍ରା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ତେବେ କେବଳ ଆମର ସୀମିତ ସେବକ ବନ୍ଧୁ ଏବଂ ସ୍ୱଳ୍ପ ସଂଖ୍ୟକ ପୋଲିସ ଭାଇ ଏମାନଙ୍କ ଜରିଆରେ ରଥ ଟାଣି ନେଇ ସେଠି ଗୁଣ୍ଡିଚାରେ ପହଞ୍ଚାଇ ଦିଅନ୍ତୁ ଏବଂ ସର୍ବସାଧାରଣଙ୍କ ଦର୍ଶନରୁ ସର୍ବସାଧାରଣ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁବିଧା ନିମନ୍ତେ ଦୂରଦର୍ଶନ ମାଧ୍ୟମରେ ଭକ୍ତମାନେ ଘରେ ବସି ବହୁ ମଜାରେ ଏ ରଥଯାତ୍ରାକୁ ଉପଭୋଗ କରିପାରିବେ। ତେଣୁ ଚାରିପଟୁ ପୁରୀର ଚତୁଃପାର୍ଶ୍ୱ ଯଦି ସିଲ୍ କରିଦିଆଯାଏ, ତେବେ ପ୍ରବେଶ ପଥକୁ କଟକଣା କରିଦିଆଯାଏ, ତେବେ ହୁଏତ ମହାମାରୀର ଭୟାବହତାକୁ ଏଡ଼େଇ ଦିଆଯାଇପାରେ।
ଆପଣ ଭାବୁଛନ୍ତି ଯେ ଭକ୍ତର ଠାକୁର ସେ ମହାପ୍ରଭୁ, ବିନା ଭକ୍ତରେ ରଥକୁ କ'ଣ ଓହ୍ଲେଇ ଆସିବେ?
ନାଇଁ, ରଥକୁ ଓହ୍ଲେଇ ଆସିବେ ଏକଥା ଗୋଟେ ଭକ୍ତର ଗୋଟେ ଭାବାବେଗର କଥା, କିନ୍ତୁ ଯେ ଭକ୍ତ ଯେ ସବୁବେଳେ ତାଙ୍କ ପାଖରେ ଯଦି ଭକ୍ତ ନିଜେ ନିରାମୟ ରହେ, ସୁସ୍ଥ ରହେ, ତେବେ ମନ୍ଦିର ଆଉ ଦେବତା ହସି ଉଠିବେ, କମନୀୟ କାନ୍ତି ରୂପରେ ରୂପାୟିତ ହେବେ। ଯେ ଭକ୍ତ ଯେ ସବୁବେଳେ ତାଙ୍କ ବନ୍ଧା, ଏଟାକୁ ଅସ୍ୱୀକାର କରାଯାଇ ନପାରେ, କିନ୍ତୁ ବିନା ଭକ୍ତରେ କ'ଣ ରଥଯାତ୍ରା ଅସମ୍ଭବ?
ଯେ ଆପଣ କ'ଣ ଭାବୁଛନ୍ତି ଯେ ବିନା ଭକ୍ତରେ ରଥଯାତ୍ରା ହେଇପାରିବ?
ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସର୍ବୋପରି ମୁଁ କହିବି ଯେ ଏଇ କ୍ଷେତ୍ରରେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସଦ୍ୟ ପ୍ରସ୍ତାବ ସର୍ବଜନ ଗ୍ରାହ୍ୟ।
ଯେ ଆପଣ କ'ଣ କହିବେ, ଯେଉଁଭଳି ଭାବରେ କିଭଳି ଭାବରେ ରଥଯାତ୍ରା ହେବ? କାହିଁକିନା ଜାଣିଛନ୍ତି ଆପଣ, ରଥଯାତ୍ରାର ଯଦି ବିଗୁଲ ବାଜିବ, ସାରା ଦେଶରୁ ବିଭିନ୍ନ ପ୍ରାନ୍ତରୁ ଲୋକେ ଲୁଚି ଛପି ବହୁତ ପୂର୍ବରୁ ପୁରୀ ସହରରେ ଆସିକରି ଜମା ହେଇଯାଇପାରନ୍ତି।
ମାନେ ଏ କ୍ଷେତ୍ରରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭାବାବେଗ ଉପରେ କୁଠାରାଘାତ କରାଯାଉନି, କିନ୍ତୁ ଏଇ ଯେଉଁ ଆମେରିକା ଭଳିଆ, ସ୍ୱିଡେନ ଭଳିଆ, ସ୍ପେନ୍ ଭଳିଆ ଯେମିତି ଏଭଳି ଲୋକମାନେ ଅସୁସ୍ଥ ନ ହୁଅନ୍ତୁ, ଏଇ କରୋନାର ଭୟାବହତାକୁ ଦୂରେଇବା ପାଇଁ ଏ ବର୍ଷ ପୁରୀକୁ ସିଲ୍ କରିଦିଆଯାଇ ରଥଯାତ୍ରା ପାରମ୍ପରିକତା ରକ୍ଷା ହେଉ, କିନ୍ତୁ ଲୋକମାନେ ବା ଭକ୍ତ ବା ଶ୍ରଦ୍ଧାଳୁ ସୁସ୍ଥ ନିରାମୟ ରହନ୍ତୁ। ଯଦି ରଥଯାତ୍ରା ବନ୍ଦ କରିଦିଆଯାଏ, ତେବେ 327 ବର୍ଷ ତଳର ଇତିହାସ ପୃଷ୍ଠା ଉଲଟେଇଲେ ଜଣାପଡ଼େ ଯେ ବିଧର୍ମୀ ମୁସଲିମମାନଙ୍କର ବର୍ବରୋଚିତ ଅତ୍ୟାଚାର ଯେତେବେଳେ ଜଗନ୍ନାଥ ସଂସ୍କୃତି ଉପରେ ତାର ମାଡ଼ ପଡ଼ିଥିଲା, ସେତେବେଳେ ରଥଯାତ୍ରା ବନ୍ଦ କରାଯାଇଥିଲା। ତେଣୁ ଯଦି ଭକ୍ତ ଆଉ ଶ୍ରଦ୍ଧାଳୁ ବା ଭାରତର କୋଟି କୋଟି ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଯଦି ରଥଯାତ୍ରା ବନ୍ଦ କରିଦିଆଯାଏ, ତେବେ ତାହା ଦୋଷାବହ ନୁହେଁ। ପର ବର୍ଷ ବା ଆଗାମୀ ବର୍ଷ କରାଯାଇପାରିବ, କୌଣସି ଦୋଷଯୁକ୍ତ ନୁହେଁ।
ଆମେ ଶୁଣୁଥିଲେ, ଯାହା ବି ହେଉନା କାହିଁକି ବିଶ୍ୱନାଥ ମିଶ୍ର ବି ମଧ୍ୟ ସୂଚନା ଦେଇଛନ୍ତି ଯେ ମହାପ୍ରଭୁଙ୍କର ରଥଯାତ୍ରା ଯଦି କରୋନା ମହାମାରୀ ମୁକାବିଲାକୁ ଭୟାବହତାକୁ ଦେଖି ଯଦି ବନ୍ଦ କରିଦିଆଯାଏ ତେବେ ତାହେଲେ ଇତିହାସର ପୁନରାବୃତ୍ତି ହୋଇପାରେ, କିନ୍ତୁ ଆଗାମୀ ବର୍ଷ ବି ମଧ୍ୟ ଏ ରଥଯାତ୍ରା ହେଇପାରିବ। ତେବେ ଦେଖାଯାଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କି ନିଷ୍ପତ୍ତି ନେଉଛନ୍ତି, କି ନୂଆ ଗାଇଡ଼ଲାଇନ୍ ଆସୁଛି।
ତା ପରବର୍ତ୍ତୀ ପଦକ୍ଷେପ ମେ 3 ପରେ ହିଁ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।